ଆଇଆରଏସ୍ ଅଫିସରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଆଣିଲେ ଜଣେ 38 ବର୍ଷୀୟ ମହିଳା, ଯାହାକୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆଣିଛନ୍ତି। ଆଉ ଅଭିଯୋଗ ଆସି ପହଞ୍ଚିଛି ସହୀଦନଗର ଥାନା ପୋଲିସରେ। ଘଟଣା ଥିଲା ଜାନୁଆରୀ 15 ତାରିଖ, ଯେଉଁ ଆଇଆରଏସ୍ ଅଫିସରଙ୍କର ସମ୍ପର୍କୀୟ ଭଉଣୀଙ୍କ ସହ ପୀଡ଼ିତା ଜଣକ ଆସିଥିଲେ ଆଇଆରଏସ୍ ଅଫିସରଙ୍କର ସରକାରୀ ବାସଭବନକୁ। ଆଉ ସେଇ ଜାଗାରେ କେହି ନଥିବାର ସୁଯୋଗ ନେଇ ତାଙ୍କର ଯେତେବେଳେ ସେ ବାଥରୁମରେ ଗାଧୋଉଥିଲେ, ଗାଧୋଇବାର ଭିଡ଼ିଓ ଉତ୍ତୋଳନ କରି ତାଙ୍କୁ ତାଙ୍କ ସହିତ ଦୁଷ୍କର୍ମ କରିଥିଲା। ଆଉ ଦୁଷ୍କର୍ମ ଯଦି ଏ କଥା କାହାକୁ କୁହାଯାଏ, ଭିଡ଼ିଓ ଭାଇରାଲ କରିଦେବାର ମଧ୍ୟ ଧମକ ଦେଇଥିଲା। ଆଉ ଏସବୁ ମହିଳା ଜଣକ ଡରି ଯାଇଥିଲେ ଆଉ ଡରିଯାଇ ନିଜେ ଚୁପ୍ ରହିଥିଲେ। ଆଉ ଏହାରି ଭିତରେ ଯେତେବେଳେ ମହିଳା ଜଣକର ଜଣେ ଯେଉଁ ମହିଳା ଜଣକ ରହିଛନ୍ତି, ତା ଯିଏ ଆଇଆରଏସ୍ ଅଫିସରଙ୍କର ଯେଉଁ ରହିଛନ୍ତି ତାଙ୍କର ସମ୍ପର୍କୀୟ ଭଉଣୀ, ତାଙ୍କ ଭିଡ଼ିଓ ଭାଇରାଲ କରିବା କଥା ସାମ୍ନାକୁ ଆସୁଛନ୍ତି। ଏ ନେଇ ମଧ୍ୟ ପୀଡ଼ିତା ଜଣକ ଯେଉଁ ରହିଛି ଇନଫୋସିଟି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆଇଆରଏସ୍ ଅଫିସରଙ୍କର ଏଭଳି କାରନାମା ଏବେ ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଲାଣି ଆଉ ସମସ୍ତେ ଛି ଛାକର କଲେଣି। କାହିଁକି ଜଣେ ସରକାରୀ ଅଫିସର ହୋଇ କେମିତି ଏତେ ବଡ଼ କାମ କରିପାରିଲେ ଆଉ ମହିଳାକୁ ବାରମ୍ବାର ତାଙ୍କୁ ଯେଉଁ ଦୁର୍ଗ ଯେତେବେଳେ ଦୁଷ୍କର୍ମ ପରେ ମଧ୍ୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଆଉ ଫୋନ୍ ମଧ୍ୟ କରୁଥିଲେ। ଏସବୁ ଯେତେବେଳେ ସହି ନପାରିଲେ, ପୀଡ଼ିତା ଜଣକ ଆସିକି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଆଜି ତାଙ୍କର ସହୀଦନଗର ଥାନା ପୋଲିସ ତରଫରୁ ତାଙ୍କର ବୟାନ ରେକର୍ଡ଼ ହୋଇଛି। ଏ ଘଟଣା କେମିତି ଘଟିଥିଲା, କେଉଁ ସମୟରେ ଘଟିଥିଲା, ବିଭିନ୍ନ ଦିଗକୁ ନେଇ ବୟାନ ରେକର୍ଡ଼ ହୋଇଛି। ଆଉ ବୟାନ ରେକର୍ଡ଼ ପରେ ଏବେ ଆଇଆରଏସ୍ ଅଫିସରଙ୍କୁ ବୋଧହୁଏ ତାଙ୍କୁ ଜେରା କରାଯାଇପାରିବ। କାହିଁକି ଏ ଘଟଣା ପୁରା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏ ଘଟଣାକୁ ନେଇ ସବୁଆଡ଼ୁ ଛି ଛାକର ମଧ୍ୟ କଲେଣି। ଦେଖିବାକୁ ବାକି ରହିଲା ଏ ଘଟଣା କ'ଣ ମୋଡ଼ ନେଉଛି ଆଉ ଏ ଘଟଣା ପଛର କ'ଣ ରହିଛି ରହସ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।